ଏହି ପାଞ୍ଚଟି କାରଣ ପାଇଁ ଡବ୍ଲ୍ୟୁଟିସି ଫାଇନାଲ ହାରିପାରେ ଟିମ୍ ଇଣ୍ଡିଆ। କ'ଣ ଅଷ୍ଟ୍ରେଲିଆକୁ ରୋକିପାରିବ ରୋହିତ ଶର୍ମାଙ୍କ ସେନା? କ'ଣ ପୁଣି ଥରେ ଭାଙ୍ଗିଯିବ ଟିମ୍ ଇଣ୍ଡିଆର ଡ୍ରିମ୍, ନା ଟିମ୍ ଇଣ୍ଡିଆକୁ ବଞ୍ଚାଇବ miracle? WTC final team India ଆଉ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଡେ 1 ଗତକାଲି ଶେଷ ହୋଇସାରିଛି। ଡେ 1ରେ ଅଷ୍ଟ୍ରେଲିଆ ଟିମ୍ ଟିମ୍ ଇଣ୍ଡିଆ ଉପରେ ଫୁଲ୍ ଡମିନେଟ୍ କରିଥିଲା। ଡେ 1 ଶେଷ ସୁଦ୍ଧା ଟିମ୍ ଅଷ୍ଟ୍ରେଲିଆ 3 ୱିକେଟ୍ ହରାଇ ବନେଇଛି 327 ରନ୍। ମଇଦାନରେ ଟ୍ରାଭିସ୍ ହେଡ୍ ଆଉ ଷ୍ଟିଭେନ୍ ସ୍ମିଥ୍ 251 ପାର୍ଟନରସିପ୍ ସହ ଅପରାଜିତ ଅଛନ୍ତି। ଟ୍ରାଭିସ୍ ହେଡ୍ 146 ରନ୍, ସେହିଭଳି ଷ୍ଟିଭେନ୍ ସ୍ମିଥ୍ 95 ରନ୍ କରିଛନ୍ତି। ଏହି ପାଞ୍ଚଟି ରିଜନ୍ ପାଇଁ ସେକେଣ୍ଡ ଥର ପାଇଁ ହାରିପାରେ ଟିମ୍ ଇଣ୍ଡିଆ। ଯଦି ଏହି ପାଞ୍ଚଟି କାରଣ ଉପରେ ଆଲୋକପାତ କରିବା, ଟିମ୍ ଇଣ୍ଡିଆର ଫାଷ୍ଟ ଭୁଲ କଥା କହିଲେ, ଡବ୍ଲ୍ୟୁଟିସି ଫାଇନାଲରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଟସ୍ ଜିତି ଫାଷ୍ଟ ବୋଲିଂର ନିଷ୍ପତ୍ତି ନେବା। ଅଷ୍ଟ୍ରେଲିଆ ଭଳି ଟିମ୍କୁ ଚାନ୍ସ ଦେଲେ ସେ ଚାନ୍ସରେ ମୁଣ୍ଡରେ ଡ୍ୟାନ୍ସ କରିବେ। ଫାଇନାଲରେ ସ୍କୋର ଅନ୍ ବୋର୍ଡ ପ୍ରେସର ରହିଥାଏ। ଟିମ୍ ଇଣ୍ଡିଆକୁ ଫୋର୍ଥ ଇନିଂସ ଖେଳିବାକୁ ପଡ଼ିବ। ସୁଇଙ୍ଗ କଣ୍ଡିସନରେ ରନ୍ ଚେସ୍ କରିବା ଏତେ ସହଜ ନୁହେଁ। ଟିମ୍ ଇଣ୍ଡିଆର ସେକେଣ୍ଡ ଭୁଲ କଥା କହିଲେ, ସେକେଣ୍ଡ ସେସନ ପାଖରୁ ଲାଇନ୍ ଲେନ୍ଥରେ ଗଡ଼ବଡ଼ି ଟିମ୍ ଇଣ୍ଡିଆର ଆଉ ଗୋଟେ ରିଜନ୍ ପାଲଟି ଯାଇଥିଲା। ଯଦି ଟିମ୍ ଇଣ୍ଡିଆର ବୋଲରମାନେ ଲାଇନ୍ ଲେନ୍ଥକୁ ନ ସଜାଡ଼ନ୍ତି, ଏହା ହାରିବାର ମୁଖ୍ୟ କାରଣ ସାଜିପାରେ। ଥାର୍ଡ ରିଜନ୍ ଉପରେ ଫୋକସ୍ କଲେ, ଥାର୍ଡ ରିଜନ୍ ହେଉଛି ରବି ଅଶ୍ୱିନକୁ ପ୍ଲେଇଂ 11ରେ ସ୍ଥାନ ନ ଦେବା। ଡବ୍ଲ୍ୟୁଟିସି ସାଇକେଲ 2021-2023ରେ ଟିମ୍ ଇଣ୍ଡିଆ ପାଇଁ 61 ୱିକେଟ୍ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ତାଙ୍କ ଅନୁପସ୍ଥିତିରେ ଟିମ୍ ବୋଲରକୁ ଆହୁରି ୱିକ୍ କରୁଛି। ପୂର୍ବ ସାଇକେଲରେ ପିଚ୍ରେ ସ୍ପିନରଙ୍କ ପାଇଁ ସହାୟତା ନଥିଲେ ବି ଜବରଦସ୍ତ ବୋଲିଂ କରିଥିଲେ। ଟିମ୍ ଇଣ୍ଡିଆର ଫୋର୍ଥ ରିଜନ୍ କଥା କହିଲେ, ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ଇଞ୍ଜୁରି କନସର୍ନ। ଟିମ୍ ଇଣ୍ଡିଆର ରିଷଭ ପନ୍ତ, କେଏଲ ରାହୁଲ ଆଉ ଜସପ୍ରୀତ ବୁମରା ଭଳି ପ୍ଲେୟାର ଇଞ୍ଜୁରି କାରଣରୁ ଡବ୍ଲ୍ୟୁଟିସି ଫାଇନାଲରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଟିମ୍ ଇଣ୍ଡିଆର ପ୍ଲେୟାର୍ସଙ୍କ ମନିଟରିଂ ଭୁଲ ଥିଲା, ଯାହାକି ହାର ଗୋଟେ କାରଣ ବନିପାରେ। ନମ୍ବର 5 ଆଉ ଇମ୍ପୋର୍ଟାଣ୍ଟ ରିଜନ୍ ବନିପାରେ ଏହି କାରଣ, ଏହା ହେଉଛି ଟିମ୍ ଇଣ୍ଡିଆ ପ୍ଲେୟାର୍ସଙ୍କ କ୍ୟାରେକ୍ଟର ଆଉ ସେଲ୍ଫ କନଫିଡେନ୍ସ। ଡେ 1 ହୁଏତ ଟିମ୍ ଇଣ୍ଡିଆର ଦିନ ନଥିଲା। ଯଦି ପ୍ଲେୟାର୍ସ ମାନେ ଠିକ୍ କ୍ୟାରେକ୍ଟର ଶୋ କରି ଠିକ୍ଠାକ୍ ବୋଲିଂ କରିବେ, ଡେ 2ରେ ଟିମ୍ ଇଣ୍ଡିଆ ନିଶ୍ଚିତ ବ୍ୟାକ୍ କରିପାରେ। ଏଇଭଳି ସିଚୁଏସନରେ ବହୁତ ସାରା ଟିମ୍ ବ୍ୟାକ୍ କରିବାରେ ନଜର ଆସିଥାନ୍ତି। ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ସେଲ୍ଫ ବିଲିଭ୍ ଆଉ ଠିକ୍ଠାକ୍ କ୍ୟାରେକ୍ଟର ଶୋ କରିବେନି ତ ଏହି ମ୍ୟାଚ୍ ହାରିବାର ଫୁଲ୍ ଚାନ୍ସ ଅଛି। ଏହା ଥିଲା ଫାଇଭ୍ ରିଜନ୍ ଯାହା ପାଇଁ ଟିମ୍ ଇଣ୍ଡିଆ ହାରିପାରେ ଡବ୍ଲ୍ୟୁଟିସି ଫାଇନାଲ। ଯଦି ଟିମ୍ ଇଣ୍ଡିଆ କିଛି ଭୁଲକୁ ସଜାଡ଼ି ଖେଳେ, ତାହେଲେ ଏବେ ବି ଟିମ୍ ଇଣ୍ଡିଆ କରିପାରେ ବ୍ୟାକ୍। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।